ଏଇ ଦୁନିଆରେ
ହଁ, ବାହାରୁଛେ। ହଁ, କେନ୍ତା କୁହାଯାଏସି? ଗାବାକେ ପଡବା। ଏଇଟା ହଉଛେ ୟୁଟ୍ୟୁବ ଜମାନା ବାବୁ, ଦେଖିକରି ଯିମା ଧୀରେ ଧୀରେ। ହଁ, ନାଇଁ ସେ।
ଏଇ ଦୁନିଆରେ
ଓ ଏଇ ଦୁନିଆରେ ଓ
ଦୁନିଆରେ ମା ପରି କିଏ ସେ ହବ?
ହଁ। କେମନ? ହଁ।
ପୁଅର ଅବୁଝା ମନକୁ ବୁଝାଇ ଦବ।
କେମନ ଦେଖାଯାଅ।
ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦବ।
ଓ ମାଇକ୍ ବାଲା ସଜେଇ ଦିଅ।
ଆଉ ଟିକେ ଉପର କରବା କଥା ଏଟା।
ଉପର କର ହେଟା।
ଟିକେ ଉପର କର ହୋ ଭାଇ।
ସେ ଷ୍ଟେଜରେ ଗାୟତା କି ନାଇଁ ବିଚରା।
ହଁ।
ଯାହାର ଲାଗି ଆଜି ଆମେ ଆସିଛୁ ଏଇ ଜାଗାରେ।
ବେଶ। ହଁ।
ଇଟା ଜିନିଷ କାର ସେଟା ଜିନିଷ ରହିବା କଥା କି ନାଇଁ? କଣ ନି ବାରି ବାର ବାର ତାଲ।
ଆଚ୍ଛା, ଏଇ ବାବୁରେ, ତ ଗୋଟେ କଥା ଅଛି।
କାଣା ଅଛି?
ଭୂଜାତ ପତ୍ନୀ ପିତୃ। ତ ବାବୁ ଗଣେଶ୍ୱର, ଭୂଜାତ ପତ୍ନୀ ମିଶ୍ର ଭୃତ୍ୟସ୍ୟ ପିତୃବାହନ ପ୍ରାନ୍ତାକ୍ଷର ବିନାଶାୟ କୁର୍ବନ୍ତୁ ତେ ମଙ୍ଗଳ।
ପିତୃବାହନ କେମନ?
ହେଁ, ଭୂ ବୋଲନ୍ତି ଯେ ପୃଥିବୀ, ପୃଥିବୀରୁ ଜାତ ହେଲେ ଯେ କି ତାଙ୍କର ପତି ହେଲେ ରାମଚନ୍ଦ୍ରଙ୍କର ଭୃତ୍ୟ ଯେ ହେଲେ ହନୁମାନଙ୍କର ପିତା ଯେ ହେଲେ ପବନ।
ପୃଥିବୀ। ପିତା ରାମଚନ୍ଦ୍ର। ହନୁମାନ। ହଁ।
ହେଁ, ଯେ ପବନର ବାହନ ହେଲେ
ହରିଣ।
ଯଦି ଆମେ ହରିଣର ଶେଷ ଅକ୍ଷରକୁ ଲୁପ୍ତ କରାଯାଏ
ହରି ରହିଲେ।
ତାହେଲେ ହରି ଶବ୍ଦ ଉଚ୍ଚାରଣ ହୁଏ।
ବେଶ।
ଏଇ ବାଳକର ସେଇ ସର୍ବଦେବାଦେବୀ ତାର ସର୍ବମଙ୍ଗଳ କରନ୍ତୁ ବୋଲେ ଆନନ୍ଦ ଦେବାର। ତାର ଚଲାପଥରେ ମା ଲକ୍ଷ୍ମୀ ପୁଷ୍ପବୃଷ୍ଟି କରନ୍ତୁ ବୋଲେ ଆନନ୍ଦ ଦେବାର। ମା ସରସ୍ୱତୀ ତାଙ୍କର କଣ୍ଠରେ ବସି ବିଦ୍ୟା ପ୍ରଦାନ କରନ୍ତୁ ବୋଲେ ଆନନ୍ଦ ଦେବାର। ଆଜି ଯେନ୍ତା କି ତାର ଲାଗି ଆମେ ସମସ୍ତେ ଅଛୁ ଆଉ ତାର ଗୁଣଗାନ ବି କରବାର ଲାଗି ଯାଉଛୁ, ଆଶୀର୍ବାଦ ବି ଦେମା।
କାଁ କରିବା କଥା ଅଛେ ବାବୁ?
ହେଁ,
ଧନ୍ୟ ରାଜନ କରିବ ପୃଥ୍ୱୀରେ ମଣିବେ ସୁନ୍ଦର।
ଆଚ୍ଛା,
ଆଜି ଘରେ ଶୋଇକରି ଅନେକ ଦିନ ହେଲା ସପନ ଦେଖିଛି, ଖରାପ ସପନ ମାନେ ଦୁଃସପନ ମାନେ।
ଦେଖୁଛି। ହଁ,
କିନ୍ତୁ ଆଜି ବାଳକ ଲାଗି ଆଜି ଆମେ ଆଜି ହରିନାମ ଗୁଣଗାନ କରିପାରୁଛୁ।
ହରିନାମ ଗୁଣଗାନ କରିପାରୁଛୁ।
ସେଥିଲାଗି ଏଇ ମଙ୍ଗଳମୟ ଭଗବାନ ହରି ଏଇ ବାଳକର ଶୁଭ କାମନା କରନ୍ତୁ ବୋଲ ଆନନ୍ଦ ଏକବାର।
ବେଶ, ହରି ବୋଲ,
ତାଙ୍କରି ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ,
ତାଙ୍କର ପଦବୀ ନିକଣ୍ଟକ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ। ତ ବାବୁ, ତ କାଣା ହେଇছে, ଏଇ ଦୁନିଆକେ ଆଜି ଯଦି ଆସମା, ଏଇ ଦୁନିଆରେ ଯଦି ଦେଖମା, ଏଇ ଦୁନିଆରେ ମା ପରି କିଛି ନାଇଁ।
ହଁ। ହଁ। ନାଇଁ ନ।
କାଇଁ କରି ଏଇ ଦୁନିଆରେ,
କେମନ?
ଏଇ ଦୁନିଆରେ।
ଦୁନିଆରେ ମା ପରି କିଏ ସେ ହବ ଅବୁଝା ପୁଅ। ଅବୁଝା ପୁଅ। ତ ବାବୁରେ, ଯଦି ଆମେ ଗୋଟେ ଜିନିଷକେ ଯିମା, ମା ହେଉଛି ଗୋଟେ ଅକ୍ଷର, ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ, ଗୋଟିଏ ଅଭିଧାନ। ତ ଯେତେବେଳେ କି ଗୋଟେ ଛୁଆ ଜନ୍ମ ନିଏ, ତ କହିଲେ କାଣା ହେଇଛି ବାବୁ?
କାଣା ହେଇଛି?
ସେ କେବଳ କୁଆଁ କୁଆଁ ଶବ୍ଦ କରସି।
କୁଆଁ କୁଆଁ ରାବ ଦେସି। ହଁ।
ତ
ହଁ।
ଯେତେବେଳେ ତାର ଦୁହି ଓଠକୁ ଓଠ ଲାଗିଯାଏ, ତାହେଲେ ପ୍ରଥମ ସ୍ୱର ବାହାରେ ମା।
ମା। ହଁ।
ତ ତେଣୁକରି ଏଇ ଆମର ପ୍ରଥମ ସଙ୍ଗୀତ, ପ୍ରଥମ ସ୍ୱର ବୋଲେ ବି ସୃଷ୍ଟି ହେବ ନାହିଁ।
ହଁ। ନାହିଁ। ହଁ।
ପ୍ରଥମରେ ମା ଶବ୍ଦ ଉଚ୍ଚାରଣ ହୋଇଥାଏ।
ଉଚ୍ଚାରଣ ହେଇଥାଏ।
আর ମା ହେଉଛି ସର୍ବଶ୍ରେଷ୍ଠ।
ଆଚ୍ଛା।
ମା ହିଁ ଆମର ସମ୍ପତ୍ତି।
ସମ୍ପତ୍ତି।
ମା ହିଁ ସବୁ କିଛି।
ହଁ।
ଯେ ମା କେ ଆମେ ମିସ୍ କରିଦେଲେ ବି ମା ସବୁ ସହିଛି।
ସହିଛି।
ମା ଏକ ଏମିତିକା ଶୁଣେ, ଗୀତ ଶୁଣେ। ଇନ ଆମେ ବରାତି ନି ଆସୁ।
ଆଚ୍ଛା।
ଇନ କିଛି ଜ୍ଞାନ ଆଜ୍ଞା ବାଲେ ଶିଖ।
ହଁ।
ମା ଏକ ଏମିତିକା କୁହୁକା ଶବଦ। ମା ଏକ ଗଭୀରତା ଭେଦ, ଗୋଟିଏ ଅକ୍ଷର ଗଭୀରତା ଭେଦ, ଗୋଟିଏ ଅକ୍ଷର ଗଭୀରତା ଭେଦ।
ହେଆଡ଼େ ଟେକ୍ନିକ ଖୁଲିଆ ବଜେଇ ନାଇଁ ଜାନନ୍ତାଇ,
କହୁଛେ
ନାଇଁ ବଜେଇ ଜାନନ୍ତାଇ।
ତ ବାବୁରେ, ମା ଶବ୍ଦଟା ଏମିତି କୁହୁକ ଶବ୍ଦ,
ସିଆଡ଼େ ଭଜତା ବଜେଇ ଦଉଛି କି ନି?
ହେ ବି ନି ଜାନବାର ତାଲ ଜାନବାର ତାଲ ଭଲ
ସେଇ ଗୋଟିଏ ଅକ୍ଷର, କିନ୍ତୁ ତାର ଗଭୀର ପଦ ଅଛି।
ଆମେ କେନେ ନାଚି ଯାଉଛୁ
ତାର ଭେଦକେ ଆମେ କେବେ ବର୍ଣ୍ଣନା ବି ନାଇଁ କରିପାରୁ।
ଚଲବା ଚଲବା।
হ্যাঁ, আর ଯେତେ ବି ଦୁନିଆ ଭିତରେ ଯେତେ ବି ଧନ ସମ୍ପତ୍ତି ଅଛି,
ମାମା? ଆମେ ନାଚି ବି ନାଇଁ।
ହଁ।
ଏଇଟା ଗୋଟେ 28 ତାରିଖ ପ୍ରୋଗ୍ରାମ ଅଛି ଏଇ ପଟେ ସାଉଥ।
ମା ଯେନ୍ ଚିରା ଶାଢ଼ୀଟେ ପିନ୍ଧିছে, আর ସେ ଶାଢ଼ୀ
ହଁ।
ଖାଲି ନାମ ନାଚବା ଲାଗି
କାନି ତାର
ହଁ।
10,000 ଟଙ୍କା।
ସଙ୍ଗେ କୌଣସି ସମ୍ପତ୍ତି ବି ସମାନ ହେଇପାରେ।
ଆରେ ବାବୁ, ଆମେ ମରିଗଲେ ବି ଆମେ ମା ବାପାଙ୍କ ଋଣ କେବେ ସୁଝି ନାଇଁ। ହଁ।
ମା ଡାକ ବଡ଼, ମା ଡାକ ବଡ଼। ତ ପଦ କାଣା ଅଛି? ମା ଡାକ ବଡ଼ ତମ ସଙ୍ଗୀତ,
2 ଘଣ୍ଟା ନାଚବାର ଲାଗି 10,000 ଟଙ୍କା। ସାଉଥ ଗିଆ, ସାଉଥ ଗିଆ,
ସେ ସଙ୍ଗୀତ ସୁରେ ଲକ୍ଷେ ଯେ ବିପଦ ଦୂରେଇ ଯିବ।
ଆମର ବାଲିଗଡ଼ା ବାରଖମା ପାଖରେ। ଚାରିଟା ପାର୍ଟି ଖୋଜି ଦିଅ କହିଲେ ଯେ ଆମେ 2ଟା ପାର୍ଟି ଏକା ପାଇଲୁ।
ସେ ସଙ୍ଗୀତ ସୁରେ ଲକ୍ଷେ ଯେ ବିପଦ ଦୂରେଇ ଯିବ ଏଇ ଦୁନିଆ। ତ ବାବୁ, ତେଣୁକରି ସେଇ ମା ହିଁ ଆମର ସମ୍ପତ୍ତି। ଆସିଯାଅ, ଆସିଯାଅ। ଏଇ ଦୁନିଆରେ ମା